କଂଗ୍ରେସ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବ୍ୟାରିକେଡ୍ ନିକଟରେ ପୋଲିସ ବର୍ତ୍ତମାନ ତାକୁ ଉଠାଇ ନେଉଛି। ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ଯେଉଁ ବିକ୍ଷୋଭକାରୀମାନେ ରହିଥିଲେ ସେମାନଙ୍କୁ ଉଠାଇ ନେଉଛି। ପ୍ରତିକ୍ରିୟା ନେବାକୁ ମ୍ୟାଡ଼ାମ ଟିକେ ଚେଷ୍ଟା କରିବା। ଦେଖିପାରୁଥିବେ ଯେଉଁଭଳି ଢଙ୍ଗରେ କରିଛନ୍ତି, ବର୍ତ୍ତମାନ ସେମାନେ ପ୍ରତିବାଦ ଜଣାଉଛନ୍ତି। ମ୍ୟାଡ଼ାମ, କ'ଣ କହିବେ?
ଜିନ୍ଦାବାଦ। ଏଠି ନାରୀ ସୁରକ୍ଷିତ ନାହିଁ। ବିଜେପି ସରକାର ଅପାରଗ ସରକାର। ନା ନାରୀକୁ ସୁରକ୍ଷା ଦଉଛି, ନା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦଉଛି, ତାଙ୍କ ନିଜ ନା କୃଷକକୁ, ନା ତାଙ୍କ ପୋଲିସର ଝିଅମାନଙ୍କୁ ସୁରକ୍ଷିତ ଦେଇପାରୁଛି। ଏ ଅପାରଗ ସରକାର ଗାଦି ଛାଡ଼ିବା ଦରକାର, ନିହାତି ଛାଡ଼ିବା ଦରକାର। ସବୁ ସମାଧାନ ହବ। ଏ ମୋହନ ସରକାର ଦଳ ବିରୁଦ୍ଧ ସରକାର ଶରତ ଛାଡ଼ିବା ଦରକାର।
ମୋହନ ମାଝୀ ସରକାର ଆର କୈଫିୟତ ଦେବା ଦରକାର। କାହିଁକି ଛାତ୍ରକୁ ନ୍ୟାୟ ମିଳୁନି? ମହିଳାମାନଙ୍କୁ ନ୍ୟାୟ କାହିଁ ମିଳୁନି? ମୋଦି କହିଥିଲେ, ମୁଁ ଆସିଲା ପରେ 2 କୋଟି ଯୁବକ ଯୁବତୀ ନିଯୁକ୍ତି ଦେବି। ନିଯୁକ୍ତି କୁଆଡ଼େ ଗଲା? କୃଷକଙ୍କୁ ସାର ମିଳୁନି। ଆର ଉତ୍ତରଦାୟୀ କିଏ ହବ? ଆନ୍ଦୋଳନ ପ୍ରଭାବ ଜୋରଦାର ପଡ଼ିବ। ଆମେ ବିଧାନସଭା ଆଗରେ ଆମରଣ ଅନଶନ କରିବୁ।
ଶୁଣିପାରୁଥିଲେ ଚରମଣି, ଏ ପ୍ରଭାବ ଆନ୍ଦୋଳନର ନିଶ୍ଚିତ ପଡ଼ିବ। ଆମେ ଆହୁରି ଜୋରଦାର ଆନ୍ଦୋଳନ କରିବୁ। ଦେଖିପାରୁଥିବେ ବର୍ତ୍ତମାନ ଭ୍ୟାନ୍ ଭିତରେ ମଧ୍ୟ
पुलिस को आगे करती है, जब भी बीजेपी डरती है, पुलिस को आगे करती है। जब भी बीजेपी डरती है, पुलिस को आगे करती है। महिला ने
ନ୍ୟାୟ ଦେବା କଥା ଦେଇପାରୁନାହାନ୍ତି, କ୍ରିମିନାଲ ଭାବିକି ହାତ ଉଠାଉଛନ୍ତି।
ମତେ ଚାପୁଡ଼ା ମାରୁଛନ୍ତି ଏ ଲେଡି ପୋଲିସ ଜଣକ। ଗାଡ଼ି ଭିତରେ ପୁରେଇକି ଆମକୁ ଚାପୁଡ଼ା ମାରୁଛନ୍ତି ଏଇ ଲେଡି ପୋଲିସ। ଏ ଲେଡି ପୋଲିସ ଗାଡ଼ି ଭିତରେ ବସି ଆମକୁ ଚାପୁଡ଼ା ମାରୁଛନ୍ତି। କିଛି ନାହିଁ ଆଜ୍ଞା, ମହିଳାଙ୍କ ପାଇଁ ଆନ୍ଦୋଳନ କରିବାକୁ ଆସିଥିଲୁ। ମହିଳାମାନେ ଅସୁରକ୍ଷିତ। ଦୁର୍ଗା ପୂଜା ଚାଲିଛି, ଅନ୍ୟପଟେ ମହିଳାମାନଙ୍କୁ ପ୍ରତିଦିନ ଗଣଦୁଷ୍କର୍ମ ହେଉଛି। ତା ପ୍ରତିବାଦ କଲାବେଳେ ଏମାନେ ମାରୁଛନ୍ତି।
ଦେଖିପାରୁଥିବେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ଯଥାସମ୍ଭବ ଏଠୁ ଭିଡ଼ ଖାଲି କରିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଗୋଟିଏ ଗାଡ଼ିରେ ଦେଖିପାରୁଥିବେ ଯେଉଁ କଂଗ୍ରେସ ମହିଳାର କର୍ମୀମାନେ ରହିଥିଲେ, ବନ୍ଦ କରି ଦୂରକୁ ଛାଡ଼ିବାକୁ ନିଆଯାଉଛି। ଅଧିକ ଆମେ ଆଲୋଚନା କରିବା। ନିଶ୍ଚିତ ଦେଖିପାରୁଥିବେ ଏବେ ମଧ୍ୟ ଅଶାନ୍ତି ପରିସ୍ଥିତି ଲାଗି ରହିଛି। ଦାବି ଉପସ୍ଥାପନ କରୁଛନ୍ତି। ନିଶ୍ଚିତ ଭାବେ ଯାହା ବି ମହିଳାମାନଙ୍କ ପ୍ରତି ଅବିଚାର କରାଯାଉଛି, ନିର୍ଯାତନା କରାଯାଉଛି ବା ବଢ଼ି ବଢ଼ି ଚାଲୁଛି, ୟାକୁ ପ୍ରତିବାଦ କରି ବର୍ତ୍ତମାନ କଂଗ୍ରେସ ଯେଉଁଭଳି ଭାବରେ ଜିଦ୍ରେ ଅଡ଼ି ବସିଛି, ତାହାକୁ ନିଶ୍ଚିତ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଉଛି। ତେଣୁ
ଏସବୁ ଜିନିଷରେ ଆମେ ଡରୁନାହୁଁ। ଇଏ ଆଜି ଅଟକେଇବେ, ଆମେ କାଲି ପୁଣି ଆନ୍ଦୋଳନ କରିବୁ ମହିଳାମାନଙ୍କ ନ୍ୟାୟ ପାଇଁ। ନିଶ୍ଚୟ ଭାବେ କରାଯାଉଛି। ପୂର୍ବରୁ ଆମର ବିଧାୟକମାନଙ୍କୁ ଯେମିତି ଯେଉଁଭଳି ଭାବେ ନିଲମ୍ବିତ କରାଯାଇଥିଲା ଆସେମ୍ବଲିରୁ, ଡେମୋକ୍ରେସିରେ ହୁଏ ନାହିଁ। ଆଜି ମଧ୍ୟ ଆମେ ଆନ୍ଦୋଳନ କରି ଆସିଛୁ, ଆମ ଭଏସକୁ ଚପାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଡରିବୁ ନାହିଁ, ଆନ୍ଦୋଳନ ଜାରି।
मेरी माँ मांगे, मेरी भाभी मांगे, मेरी भाभी मांगे।
ବାସ୍ତବିକ ଦାବି ଗୋଟେ ହିଁ ଅଛି। ଆପଣ ଯେଉଁଭଳି ଭାବେ ଦେଖିଛନ୍ତି, ବର୍ଷେ ହେଲା ଇଏ ମୋହନ ସରକାର ଇଏ ଯେଉଁ ଓଡ଼ିଆ ଅସ୍ମିତା କହିକି ଭୋଟ ନେଇଥିଲା, ଏମାନେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ପୁରାପୁରି ବିଫଳ ହେଇଛନ୍ତି। ଏବେ ଏଇ ଯେଉଁ ପୁଲିସ ଛିଡ଼ା ହେଇଛି ଆଜି ଏଠି, ୟାଙ୍କର ହିଁ ଗୋଟେ ମହିଳା ତାଙ୍କୁ ହତ୍ୟା କରାଗଲା, କିନ୍ତୁ ଏ ସରକାର ନୀରବ ହେଇକି ବସିଛି। ତ ଏଇଟା ହେଉଛି ସରକାର ସବୁଠାରୁ ବଡ଼ ବିଫଳତା। ଆଉ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ମହିଳାମାନଙ୍କ ନ୍ୟାୟ ଦାବି କରିବା ପାଇଁ। ବର୍ଷେ ହେଲା କଂଗ୍ରେସ ଦଳ ମହିଳାମାନଙ୍କ ପାଇଁ ନ୍ୟାୟ ଦାବି କରୁଛି, କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଆପଣ କହିଲେ ଇମିଡ଼ିଏଟ୍ ଆକ୍ସନ୍, ଇମିଡ଼ିଏଟ୍ ଆକ୍ସନ୍ର ଜିନିଷ ଯେଉଁ ହେଲା, ଆପଣଙ୍କର ଯେଉଁ ଆମର ଯେଉଁ ଝିଅଟି ଜଳି ଯାଇଥିଲେ, ଆମର ଯେଉଁ ଛାତ୍ରୀ ଜଣ, ବାଲେଶ୍ୱର ହଉ କି ଏସବୁ ହଉ, ଆପଣ ବର୍ଷେ ଭିତରେ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଗ୍ରାଫଟା ଚଢ଼ି ଚାଲିଛି, ଚଢ଼ି ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇନସିଡେଣ୍ଟ ହେଉଛି। କେଉଁଠି ନା କେଉଁଠି ଯେଉଁ ଦୁଷ୍କର୍ମ କରିବା ଲୋକଙ୍କ ମନରେ ଗୋଟେ ଜିନିଷ ରହୁଛି କି ଆମ ପ୍ରତି ଆକ୍ସନ୍ ହେଲେ ବି ଆମେ ଇଜିଲି ବାହାରିଯିବୁ। ତ ସେଥିପାଇଁ ସେ ନିର୍ଯାତନା ହେଉଛି, ନିର୍ଯାତନା ବଢ଼ୁଛି। ଯେଉଁଭଳି ଭାବେ ଆପଣଙ୍କର ଦେଖନ୍ତୁ, ବର୍ଷେ ଭିତରେ ମହିଳାମାନଙ୍କ ବିରୋଧରେ ଯେତେ ଦୁଷ୍କର୍ମ ଯେଉଁଭଳି ଭାବେ ବଢ଼ି ଚାଲିଛି, ଆମର ଯଦି ପୁଲିସର ମହିଳାମାନେ ସୁରକ୍ଷିତ ନୁହଁ, ଆମ ଭଳି ମହିଳା ଯେଉଁମାନେ ରାଜନୀତି କରୁଛୁ ଆମେ ବି ମଧ୍ୟ ଏ ସରକାର ସୁରକ୍ଷିତ ନୁହଁ, ଆଉ ଯେଉଁ ଜନସାଧାରଣ ରହିଲା ଓଡ଼ିଶାର ସେମାନେ ସୁରକ୍ଷିତ ନୁହଁ ଏ ସରକାର ଅଣ୍ଡରରେ। ସରକାର କିଛି ନା କିଛି ଏଭଳି ଭାବରେ ଆଇନ ବାହାର କରୁ ଆଗାମୀ ଦିନରେ, ଯେଉଁଟାକି ମହିଳାମାନଙ୍କୁ ପ୍ରପର ପ୍ରୋଟେକ୍ସନ୍ ଦେବା, ଆପଣଙ୍କ କ୍ୟାମ୍ପସ୍ ସେଫ୍ଟି ହଉ, ୱାର୍କ ସେଫ୍ଟି ହଉ, day to day life safety ଉପରେ ମହିଳା ଏଭଳି କୌଣସି ଆଇନ ସରକାର ବାହାର।